ବିଜେଡି ରାଜ୍ୟ କାର୍ଯ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବିଜେଡି ଉପସଭାପତି ଦେବୀ ମିଶ୍ର ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦେବୀ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଛି ଜନଗଣଙ୍କ ସରକାର ଏବଂ ବିଜେଡି ସରକାରକୁ ଜନସାଧାରଣ ସହଯୋଗ ମିଳୁଛି। ଜନତାଙ୍କର ବିକାଶକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏ ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି କାର୍ଯ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବିଜୁ ଛାତ୍ର ଓ ମହିଳା ମୋର୍ଚ୍ଚାର ବହୁ କର୍ମୀ ପତାକା ଉତ୍ତୋଳନ ସମାରୋହରେ ସାମିଲ ହୋଇଥିଲେ।
ଆଜି 75ତମ ସ୍ୱାଧୀନତା ଦିବସ, ମହାର୍ଘ ସ୍ୱାଧୀନତା ଦିବସ। ବିଦେଶୀ ଫିରିଙ୍ଗି ଶକ୍ତିରୁ ମୁକ୍ତିର ଆଲୋକ ଅଗଷ୍ଟ 15 1947ରେ ଆସିଥିଲା। ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ। ଆଜି ଓଡ଼ିଶାରେ ସ୍ୱାଧୀନତାର 75 ବର୍ଷରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନଗଣଙ୍କର ଯେଉଁ ସରକାର, ଯାହା ଗାନ୍ଧିଜୀ କହିଥିଲେ, ପ୍ରତ୍ୟେକ ସାଧାରଣ ଲୋକ ମୁହଁରେ, ଗରିବ ଲୋକ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ, ତା ଆଗକୁ ଯାଉ।